ବନ୍ୟାପାଣି ଘେରରେ 10ଟି ଜିଲ୍ଲାର ତଳିଆ ଅଞ୍ଚଳ। ଏତିକି ବେଳେ ପୁଣି ଆସୁଛି ଆଉ ଏକ ଲଘୁଚାପ। 18 ତାରିଖରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବନ୍ୟା ବିପନ୍ନଙ୍କର ବଢ଼ିଲା ଚିନ୍ତା। 5 ଦିନ ପରେ ଆଠଗଡ଼ ମହାନଦୀ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରେଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ପାଣି। କେବଳ ଚା ପିଇ ଆଶ୍ରୟ ନେଇଥିଲେ 2 ଦିନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଅ ଆଗରେ ଭାସିଗଲା ମା। ନଦୀ କୂଳରେ ବସି ରହିଲା 14 ବର୍ଷର ପୁଅ। ବନ୍ୟାର ବିଭୀଷିକା ଭିତରେ କ୍ୟାମେରାରେ କଏଦ ହେଲା ଭୟଙ୍କର ଚିତ୍ର। କେଉଁଠି ଘରେ ପଶିଲା ପାଣି ତ ପୁଣି କେଉଁଠି ଜଳମଗ୍ନ ରାସ୍ତାଘାଟ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରି ପାଲ ତଳେ ବିତୁଛି ଜୀବନ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ। ବନ୍ୟା ଉଜାଡ଼ିଦେଲା ଫସଲ, ପାଣିରେ ପଚିଲା ପନିପରିବା। ମହାନଦୀରେ ଆସିଥିବା ବନ୍ୟାରେ ବେହାଲ ପରିବା ଚାଷୀ। ବାଙ୍କିରେ କଖାରୁ ଗୋଟାକୁ 5 ଟଙ୍କା। ଏପଟେ କେବଳ ଆଳୁକୁ ଛାଡ଼ିଦେଲେ 40 ତଳକୁ ନାହିଁ କୌଣସି ପନିପରିବାର ଦାମ। ବିପଦ ବେଳେ ପକେଟ ଗରମ କରୁଛନ୍ତି ଟ୍ରାକ୍ଟର ମାଲିକ। ବନ୍ୟା ପାଣି ଘେରରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ 500 ମିଟରକୁ ମୁଣ୍ଡ ପିଛା ନେଉଛନ୍ତି 50 ଟଙ୍କା। ଜଟଣୀ କଣ୍ଟିରେ ବାଇକ୍ ସହ ଗଲେ ଦେବାକୁ ପଡୁଛି 70 ଟଙ୍କା ଭଡ଼ା। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା କରାଇଲା ଦୟାନଦୀ। ସୁନ୍ଦରପଦାରେ ରାସ୍ତା ଉପରେ ବହିଲା ପେଟେ ଉଚ୍ଚର ପାଣି। ଆପାର୍ଟମେଣ୍ଟ ଭିତରେ ମଧ୍ୟ ପଶିଲା ବନ୍ୟା ପାଣି। 7 ଦିନର ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲା ଅଗ୍ନିଶମ ବାହିନୀ। ଘରେ ପାଣି ପଶିଯିବା ପରେ ଜୀବନ ବିକଳରେ ଘର ଛାଡ଼ିଲେ ଲୋକ। 10 ଜିଲ୍ଲାର 237 ଗାଁ ଜଳବନ୍ଦୀ। କେମିତି ସାରା ରାତି ବନ୍ୟା ଘେରରେ ରହିଛନ୍ତି ଲୋକ, ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାମେରାରେ କଏଦ ହେଲା ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। ରାଜ୍ୟରେ ବନ୍ୟାର ସ୍ଥିତି ସାଂଘାତିକ କରିଥିବା ବେଳେ ଚିନ୍ତା ବଢ଼ାଇଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 19 ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ଏହାକୁ ନେଇ 17ଟି ଜିଲ୍ଲା ପାଇଁ ସତର୍କବାଣୀ ଜାରି କରିଛି ପାଣିପାଗ ବିଭାଗ।
ବନ୍ୟା ବେଳେ ଆସୁଛି ଲଘୁଚାପ। 19 ତାରିଖରେ 17 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଥିବା ବେଳେ ଚିନ୍ତା ବଢ଼ାଇଛି ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ଦକ୍ଷିଣ ମିଆଁମାର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର ପତନର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 19 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
19 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଆସନ୍ତାକାଲି ଅର୍ଥାତ୍ 18 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇପାରେ ବର୍ଷା। 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳରୁ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। କିନ୍ତୁ 19 ତାରିଖରେ ସାରା ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 17ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବାକି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 20 ତାରିଖରେ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ।
ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ରହୁଛି। ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହେବ, ଚାଷ ଜମିରେ ପାଣି ପଶିବ, କିଛି ସ୍ଥାନରେ ଭୂସ୍ଖଳନ ହୋଇପାରେ। ସେପଟେ 20 ଏବଂ 21 ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବନ୍ୟା ଭୟକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆହୁରି 4 ଦିନ ବନ୍ୟାର ସ୍ଥିତି ଲାଗି ରହିବ ବୋଲି ଆକଳନ କରାଯାଉଛି। 2011 ପରେ ରାଜ୍ୟରେ ଏଭଳି ବନ୍ୟା ହୋଇଛି। ତେବେ କଟକ ଓ ମୁଣ୍ଡୁଳିଠାରେ ଧୀରେ ଧୀରେ ଖସୁଛି ଜଳସ୍ତର। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ନିକଟରେ 10,57,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରୁ 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦର ଜଳସ୍ତର ରହୁଛି 626.17 ଫୁଟ। ପ୍ରତି ସେକେଣ୍ଡରେ 5,80,000 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 6,69,000 ଘନଫୁଟ ଜଳ ନିଷ୍କାସିତ ହେଉଛି। 40ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ଆସୁଛି, ତା ଆସନ୍ତାକାଲି ମୁଣ୍ଡୁଳି ନିକଟରେ ପହଞ୍ଚିବ। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ଜଗତସିଂହପୁର, ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ସେପଟେ ଚିନ୍ତା ବଢ଼ାଉଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ। ଆସୁଥିବା ବର୍ଷାକୁ ଦୃଷ୍ଟିରେ ରଖି କେନ୍ଦୁଝର, ଭଦ୍ରକ, ଯାଜପୁରକୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ବ୍ରାହ୍ମଣୀ ଏବଂ ବୈତରଣୀ ବେଲ୍ଟରେ ବର୍ଷା ହେବାର ଆକଳନ କରାଯାଉଛି।
ଯେଉଁ ତଥ୍ୟ ଅଛି ଆମର, ଅପର ମହାନଦୀରେ 2 ଦିନ ଭିତରେ ଆଭରେଜ 30 mm, 25ରୁ 30 mm ବର୍ଷା ହେବ। ଲୋଅର ମହାନଦୀରେ 20-22 ମିଲିମିଟର 25 ମିନିଟ୍ ଭିତରେ ବର୍ଷା ହେବ। ତେଣୁ ଏଇ ବର୍ଷାଟା ଅତି ସିଗ୍ନିଫିକାଣ୍ଟ ନହେଲେ ବି, ମଧ୍ୟମ ଧରଣର ବର୍ଷା ହେବ। ନହେଲେ ବି ଯେହେତୁ ବର୍ତ୍ତମାନ ସାଚୁରେସନ୍ ମୋଡ଼ରେ ଅଛି, ରିଭର ମାନେ ଫୁଲ୍ ଅଛନ୍ତି, ସେଇଥିପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ କ୍ୟାଟେଗୋରିକାଲି କହିଛନ୍ତି, ଟିକେ ତାକୁ ଭାରି କେୟାରଫୁଲି ଆନାଲିସିସ୍ କର, କେତେ ଆଡ଼ିସନାଲ୍ ଫ୍ଲୋ ଆସିବ, ସୋ that decision ନେବାରେ ସହଜ ହେବ, ଯେଉଁଟା ବିଭାଗୀୟ ଯନ୍ତ୍ରୀମାନେ କରିବେ ସେଟା। ତେଣୁ ଆମେ once we get further clear picture ଆଇଏମ୍ଡିରୁ ପାଇଲା କ୍ଷଣି ଆମେ ତାକୁ ପୁଣି ଆଉ ଟିକେ କ୍ଲାରିଫାଏ କରିବୁ।
ବନ୍ୟା ପାଣିରେ 5 ଦିନ ଫସିବା ପରେ ମହାନଦୀ ଟାପୁରୁ ଉଦ୍ଧାର ହୋଇଛନ୍ତି ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ହଠାତ୍ ବନ୍ୟା ପାଣି। ଅମଙ୍ଗେଇକୁଦ ଟାପୁରୁ କୂଳକୁ ଫେରି ନ ପାଇ ଟାପୁରେ ଫସି ରହିଥିଲେ ଦୁଇ ଜଣ। ଖବର ପାଇ ଓଡ୍ରାଫ୍ ଟିମ୍ ବାପ ପୁଅଙ୍କୁ ଟାପୁରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେପଟେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଢ଼ାବଳଙ୍ଗ ନଦୀରେ ଭାସି ଯାଇଛନ୍ତି ବାଙ୍ଗିରପୋଷି ବ୍ଲକର ଜଣେ ମହିଳା। ମା ନଈ ପାଣିରେ ଭାସିଯିବା ପରେ ଏବେ ବି କୂଳରେ ବସି ମାଙ୍କର ଫେରିବା ବାଟକୁ ଚାହିଁ ବସିଛି ତାଙ୍କ ପୁଅ।
ଚାରିପାଖରେ ପାଣି ଆଉ ପାଣି, କେମିତି ବାହାରିବେ ଟାପୁରୁ? କିଛି ଭାବି ପାରୁନଥିଲେ ଧୈର୍ଯ୍ୟଧର ଓ ପୁଅ ଅର୍ଜୁନ। 5 ଦିନ ପୂର୍ବରୁ ସବୁଦିନ ପରି ଛେଳି ଚରାଇବାକୁ ଦୁହେଁ ଯାଇଥିଲେ ଅମଙ୍ଗଇ କୁଦକୁ। ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା ଆଉ ଟାପୁ ଚାରିପାଖରେ ଜଳମଗ୍ନ ହୋଇଗଲା। ବାହ୍ୟ ଦୁନିଆରୁ ବିଚ୍ଛିନ୍ନ ହୋଇପଡ଼ିଲା ଅମଙ୍ଗେଇ କୁଦ। ପାଣି ସ୍ରୋତ ଏତେ ପ୍ରଖର ଥିଲା ଯେ କୂଳକୁ ଆସିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ବାପ ପୁଅଙ୍କ ପାଖରେ ଅପେକ୍ଷା ଛଡ଼ା ଆଉ କିଛି ଉପାୟ ନଥିଲା। ଏମିତି କଟିଗଲା 5 ଦିନ। ଯାହା କିଛି ଖାଇବା ନେଇ ଯାଇଥିଲେ ସେଥିରେ 3 ଦିନ କଟିଗଲା। ବାକି 2 ଦିନ ଖାଲି ପାଣି ଓ ଚା ପିଇ ଦିନ କାଟିଥିଲେ ଦୁଇ ଜଣ। ଟାପୁରେ ଦୁଇ ଜଣ ଫସି ରହିଥିବା ଖବର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଓଡ୍ରାଫ୍ ଟିମ୍ ପହଞ୍ଚି ବାପ ପୁଅଙ୍କୁ ଟାପୁରୁ ସୁରକ୍ଷିତ ଉଦ୍ଧାର କରିଥିଲେ।
ସେଦିନ ଯେକୌଣସି ମତେ ଯାହା ନେଇଥିଲୁ ମେକଅପ୍ କରି ଚଳିଗଲୁ। ତା 2 ଦିନ ଆଜ୍ଞା କିଛି ଖାଇବା ପିଇବାକୁ ମିଳିଲାନି। ସେମିତି ବି କାକସ୍ତ ହେଇକି ରହିଥିଲୁ। ପାଣି ଫାଣି ପିଇଲୁ ଆଉ ଗୁଡ଼ାଏ ଚାହା ଚିନି ଥିଲା ବି ତାକୁ କରିକି ହେଇଆକୁ ପିଇଲୁ। ଆଉ କ'ଣ କରିବ, ଏମିତି ହେଇକି ରହିଥିଲୁ।
ଫେରି ଆସିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ନଦୀ ତ ବଢ଼ିଗଲା। ନଦୀ ବଢ଼ିଗଲା ପରେ ଏଠି ଆମର ଲହଡ଼ି ଅଧିକା ହେଇଯାଉଛି, ତା ଦ୍ୱାରା ଆମେ ଆସିପାରିବୁନି। ଏତେ ଇଏ ଆମେ ଜାଣିଛୁ, ଏତେ ପାଣି ବଢ଼ିଲେ ଆମେ ଯାଇପାରିବୁନି, ଆଉ ଆସିଥାନ୍ତୁ କେମିତି? ସେଥିପାଇଁ ଅପେକ୍ଷା କଲୁ ପାଣି ଛାଡ଼ିବା ପର୍ଯ୍ୟନ୍ତ। ସେଥିପାଇଁ ତାପରେ ରେସ୍କ୍ୟୁ ଟିମ୍ ଯାଇକି ଆମକୁ ଉଦ୍ଧାର କରିଛି। ଆଉ
ଆମେ ଗଲାବେଳକୁ ଦୁଇ ଜଣ ଗୋଟେ ସାଇଡ଼ରେ ବସିଥିଲେ। ତାଙ୍କର ଛେଳି ବି 50-60ଟା ଛେଳି ସେଠି ଚରୁଥିଲେ। ଆଉ କୁକୁଡ଼ା, କୁକୁର ସବୁକୁ ଆମେ କହିଲୁ ଘର ଭିତରେ ପୂରେଇ ଦିଅ। ତାଙ୍କର ଗୋଟେ ସେଠି ଗୋଟେ ଟାଟି ଘର କରିଛନ୍ତି। ସେ ଟାଟି ଘରକୁ ଆମେ କହିଲୁ ନେଇ ଆସନ୍ତୁ ଆଉ ଆମ ସାଙ୍ଗରେ ଆପଣ ପଳେଇ ଆସନ୍ତୁ, କାରଣ ପାଣି ଏବେ କମିବାର ନାହିଁ।
ଆମେ ଯେହେତୁ ଆସିଛୁ, ଆମ ପ୍ରଶାସନ ଆମକୁ ପଠେଇଛନ୍ତି, ଆପଣ ତାଙ୍କୁ ବୁଝାବୁଝି କରିକି ନେଇକି ଆସିଲୁ।
ନଈ ପାଣିରେ ଭାସିଗଲା ମା, ନଦୀ କୂଳରେ ଅପେକ୍ଷା କରି ବସି ରହିଛି ପୁଅ। ଏ ହେଉଛି ଶିବା ସିଂ, ବୟସ 14। ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳ ଜୁଆଳିକଟା ଗ୍ରାମର ଶିବା ସିଂ ନିଜ ମା ଯମୁନା ସିଂଙ୍କ ସହ ବୁଢ଼ାବଳଙ୍ଗ ନଈକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଉଥିବା ବେଳେ ନଦୀ ଜଳରେ ଭାସିଗଲେ 40 ବର୍ଷିୟା ଯମୁନା। ମାକୁ ଉଦ୍ଧାର କରିବାକୁ ସାହାଯ୍ୟ ପାଇଁ ବଡ଼ ପାଟିରେ ଚିତ୍କାର ବି କଲେ। ହେଲେ କିଛି ସମୟ ମଧ୍ୟରେ ପାଣିରେ ବୁଡ଼ିଗଲେ ମା ଯମୁନା। ଦମକଳ ବାହିନୀ, ଗ୍ରାମବାସୀ, ପୋଲିସ ସହ ମିଶି ଖୋଜାଖୋଜି କଲେ ବି ତାଙ୍କର ସନ୍ଧାନ ମିଳିପାରିନାହିଁ। ହେଲେ ମା ପୁଣି ଫେରିଆସିବ, ସେହି ଆଶାରେ ନଦୀ କୂଳରେ ଜଗି ବସିଛି ଶିବା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଅନୁଜ ଦାସଙ୍କ ସହ ବାଙ୍ଗିରିପୋଷିରୁ ପ୍ରଭାତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତା ହୋଇଛି ଜଳମଗ୍ନ। ଶହ ଶହ ଗାଁ ଏବେ ବନ୍ୟା ପାଣି ଘେରରେ। ଘାଇ ଭାଙ୍ଗି ଗାଁ ଭିତରେ ପଶିଛି ବନ୍ୟା ପାଣି। କେଉଁଠି ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ ତ ପୁଣି କେଉଁଠି ନଈବନ୍ଧରେ ଜରି ପାଲ ତଳେ କଟୁଛି ବନ୍ୟା ବିପନ୍ନଙ୍କର ଜୀବନ। ବନ୍ୟାର ଏହି ପରିସ୍ଥିତି ଭିତରେ ଲଗାତାର ଭାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ତରଫରୁ ଜାରି ରହୁଛି ଉଦ୍ଧାର କାମ। ବନ୍ୟାରେ ବେହାଲ ନଈକୂଳିଆ ଅଞ୍ଚଳ। କ୍ୟାମେରାରେ କଏଦ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶାର ଚିତ୍ର। ଲଗାଣ ବର୍ଷା ଛାଡ଼ିଯାଇଛି ସତ, ହେଲେ ମହାନଦୀରେ ବନ୍ୟା ଆସିବା ପରେ ଏହାର ଶାଖା ନଦୀ, ଉପନଦୀର ବଢ଼ି ପାଣି ତଳିଆ ଅଞ୍ଚଳର ଗାଁ ଗଣ୍ଡାରେ ପଶିଛି। ବନ୍ୟା ଏମିତି ସ୍ଥିତି ସୃଷ୍ଟି କରିଛି ଯେ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ସେହି ସବୁ ସ୍ଥାନରୁ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର ଆସୁଛି ସାମ୍ନାକୁ। କଟକ ଜିଲ୍ଲା ବାଙ୍କି ନିକଟ ସୁବର୍ଣ୍ଣପୁର ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଗାଁ ଦାଣ୍ଡ କଥା ଛାଡ଼ନ୍ତୁ, ଏବେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଘରର ଆସବାବପତ୍ର ସବୁକିଛି ପାଣିରେ ଭାସୁଛି।
ଘରର ଖଟ, ଘରର ସବୁ ଜିନିଷ ସବୁ ଏମାନେ ଉପର ଜାଗାକୁ ଟେକି ନେଇଛନ୍ତି। ଦେଖନ୍ତୁ, ଆଣ୍ଠୁରୁ ଉପରକୁ ପାଣି ହେଉଛି। ଅନୁମାନ କରିପାରୁଥିବେ ଯେତେବେଳେ ପାଣି ଏତେ ଜାଗାରେ ଥିଲା କେତେ କଷ୍ଟ ହେଉଥିବ ସେମାନଙ୍କୁ ଏଠି ରହିବା, ଏଠି ସମୟ ବିତେଇବା କେତେ କଷ୍ଟ ହେଉଥିବ, କାରଣ ଘର ଯାକ ଏମିତି ସମ୍ପୂର୍ଣ୍ଣ ପାଣି ହେଇଯାଇଛି।
କଚ୍ଚା ଘରର ଛପରକୁ ଛୁଇଁ ବହି ଯାଉଛି ବନ୍ୟା ପାଣି। ଲୋକେ କିଛି ଉପାୟ ନ ପାଇ କିଏ ଛାତ ଉପରେ ଆଶ୍ରୟ ନେଇଛି ତ ଆଉ କିଏ ଉଚ୍ଚ ସ୍ଥାନରେ ତମ୍ବୁ ପକାଇ ରହିଛନ୍ତି। ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ହଁ, ଭୟ ଜବର। କାଲି ରାତିରେ ବି ଶୋଇପାରିଲୁନି, ସାପ ଆସି ଛାତ ଉପରେ ଥିଲା, ଛୋଟ ସାପ। ଛୋଟ ଛୁଆକୁ ଏଇଠି ଧରିକି ଶୋଉଛୁ ଏମାନେ।
କେତେ କଷ୍ଟ ବନ୍ୟା ସମୟରେ ସମୟ ବିତେଇବା।
ଏଇ ଖରାରେ ଶୋଇପାରୁନୁ କି ବସିପାରୁନୁ କି ରୋଷେଇ ଯୋଡ଼େ କରିକି ଖାଇପାରୁନୁ, କିଛି ଆମକୁ ମିଳୁନି।
ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ବାଲିପାଟଣା ଗାଁ। ବନ୍ୟା ପାଣି ପୁରା ଗାଁକୁ ବୁଡ଼ାଇ ଦେଇଛି। ଘରେ ବଢ଼ି ପାଣି ପଶିଥିବା ବେଳେ ରୋଷେଇବାସ ସବୁକିଛି ବନ୍ଦ ରହିଛି। ଏବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ପ୍ୟାକେଟ ଖାଦ୍ୟ ବଣ୍ଟନ କରାଯାଇଛି।
ଆମେ ଆପଣଙ୍କୁ ଗାଁର ଚିତ୍ରଟିଏ ଦେଖାଇବୁ। ଦେଖନ୍ତୁ, ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ ରୋଷେଇ ସବୁ କେମିତି କରୁଛନ୍ତି? ଘରେ ତ ଏତେ ଏତେ ପାଣି ପଶିଛି।
ରୋଷେଇ ତ ପାଣି ବୁଡ଼ିଗଲା ଘରେ, ସବୁ ଏମିତି ହଇରାଣ ହେଉଛି, କିଛି ଖାଇବା ପିଇବା ନାହିଁ, କିଛି ପୁରା ଅସୁବିଧା। ଆଉ କ'ଣ କରିବୁ ଆଉ?
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି ରିଲିଫ ପହଞ୍ଚିଲାଣି?
ପୁରା ଆମର ଦେହ ବି ରୋଗୀ। କିଛି ମିଳେ ରିଲିଫ କାଲି ଆସିଛି, ଆଜି ଚୁଡ଼ା ଫୁଡ଼ା ଦେବେ, କାଲି ଆସିଛି ହେରି। ଆଉ ତ ଆମର ଜ୍ୱର ହେଉଛି ଘରେ, ଏମିତି ଟାଇଫଏଡ଼ ଆମର ପଡ଼ିଛନ୍ତି ଘରେ, ଆମେ ବହୁତ ହଇରାଣରେ ଚଳୁଛୁ।
କୋଣାର୍କ ଗୋପ ଅଞ୍ଚଳରେ କୁଶଭଦ୍ରା ନଦୀବନ୍ଧରେ 25 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ପ୍ରଚୁର ପରିମାଣରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳ ବୁଡ଼ିବା ଆରମ୍ଭ କରିଛି। ଆଗକୁ ପାଖାପାଖି 7ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବିଭାଗୀୟ ଅଧିକାରୀଙ୍କ ଦୋଷ, କାରଣ ୱାଚ୍ କଲେନି, ଯାହାକି ୱାଚ୍ ନ କରିବାରୁ ବର୍ତ୍ତମାନ ଘାଇଟି ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ 20ରୁ 30 ଫୁଟ ଘାଇ ହେଲେଣି। ଲୋକମାନେ ଆତଙ୍କିତ, ନିଜ ନିଜର ଆସବାବପତ୍ର ନେଇ ଦୂର ଯିବାକୁ ବର୍ତ୍ତମାନ ବସିଲେଣି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବନ୍ଦ ରହିଛି। ବାଘମାରୀ ନିକଟ ପୋଲ ଉପରେ 2.5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି।
କାହିଁ କ'ଣ ଭୟ ଲାଗୁଛି, ଭୟ ଲାଗୁଛି ଯିବାକୁ। ଏଥର ଯେଉଁ ସାପ ସୁପ ଆଗୁରା ଆଉଛନ୍ତି, ଭାରି ଡର ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, କେମିତି ଆପଣ ଆସିଲେ କେମିତି?
ହେଁ ତ ବହୁତ କଷ୍ଟରେ ଆଇଲୁ ଆଣ୍ଠୁଏ ପାଣି, ଆଉ ନହେଲେ ରହିବୁ କେମିତି, କୁଆଡ଼େ ଯିବୁ?
ମହାନଦୀର ପାଣି ତିର୍ତ୍ତୋଲ ତଳିଆ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଘରେ ପାଣି ପଶି ଯାଇଥିବାରୁ ଲୋକେ ଏବେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି।
ତିର୍ତ୍ତୋଲ ଅଞ୍ଚଳର ମୁଣ୍ଡାସାହିର 500ରୁ ଅଧିକ ଲୋକ ଏକାଠି ହୋଇ ନଦୀ ବନ୍ଧରେ ତମ୍ବୁ ଜରି ଟାଣି ଦିନ କାଟୁଛନ୍ତି।
ଗୋଟେ ବକ୍ତ ଦଉଛନ୍ତି ଚୁଡ଼ା ଆଜି ରାତି କି କାଲି ରାତି, ତାର ଭାତ ଗୋଟେ ବକ୍ତ, ପୁଣି ଭାତ ଡାଲି ଦେଇଛନ୍ତି, ଚାଉଳ ଭାତ କରିକି ଦେଲେ ଛୁଆ ଗୁରାକ ସମସ୍ତେ ଝାଡ଼ା ବାନ୍ତି ପଡ଼ିଛନ୍ତି।
ମହାନଦୀର ବନ୍ୟା ପରିସ୍ଥିତି ଯୋଗୁଁ ଫୁଲୁଛି ଶାଖା ରଣ ନଦୀ। ଫଳରେ ଜଳମଗ୍ନ ହୋଇଯାଇଛି ଖୋର୍ଦ୍ଧା ଅଞ୍ଚଳର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସବଣ। ଅଟ୍ରି ଭିତରେ ଥିବା ପାନ୍ଥ ନିବାସରେ ମଧ୍ୟ ପାଣି ପଶିଯାଇଛି। ରାସ୍ତାରେ ପାଣି ଜମିବା ଫଳରେ କରଡ଼ାଗାଡ଼ିଆ, ଗୁଡୁମ, ଜକରା ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖୋର୍ଦ୍ଧାର ମାନପୁର ଗାଁ ବଢ଼ି ପାଣିରେ ବୁଡ଼ି ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଘରରୁ ଘରକୁ ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଖୋର୍ଦ୍ଧାର ପାଖାପାଖି 3ଟି ପଞ୍ଚାୟତ ବନ୍ୟା ଘେରରେ ଥିବାବେଳେ ଯେଉଁ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ଚତୁଃପାର୍ଶ୍ୱ ପାଣି ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଯାଉଛି।
ପାଇକା ନଦୀର ବନ୍ୟା ପାଣି କେନ୍ଦ୍ରାପଡ଼ା ଜିଲ୍ଲା ତିକିରି ଗାଁରେ ପ୍ରବେଶ କରିଛି। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେପଟେ କେନ୍ଦ୍ରାପଡ଼ା ନାନକରା ମେଡିକାଲରେ ପାଣି ପଶିଛି। ହସ୍ପିଟାଲର ତଳ ମହଲାରେ ବନ୍ୟା ପାଣି ପଶିବାରୁ ଉପର ମହଲାଙ୍କୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। Bureau report, Kanak news. ବନ୍ୟା ଉଜାଡ଼ି ଦେଲା ଚାଷ ଜମି। ହଜାର ହଜାର ଜମିରେ ବନ୍ୟା ପାଣି ପଶିବା ପରେ ନଷ୍ଟ ହୋଇଯାଇଛି ପନିପରିବା ଚାଷ। ପାଣିରେ ବୁଡ଼ିଯିବା ଯୋଗୁଁ ପୋଟଳ, ଜହ୍ନି, ଝୁଡ଼ଙ୍ଗ, କଲରା ଭଳି ପନିପରିବା ପଚିସଢ଼ି ନଷ୍ଟ ହୋଇଯାଇଛି। ଆଉ ସାମ୍ନାକୁ ଆସୁଛି ଉଜୁଡ଼ା କ୍ଷେତର ଦୃଶ୍ୟ। ବନ୍ୟା ଉଜାଡ଼ିଲା ଫସଲ, ପାଣିରେ ପଚିଲା ପରିବା। ମାତ୍ର 2 ଦିନ ପୂର୍ବରୁ ସବୁଜ ପନିପରିବାରେ ହସୁଥିଲା ପରିବା ଝୁଡ଼ି କୁହାଯାଉଥିବା ବିଭିନ୍ନ ନଦୀ ଉପକୂଳରେ ଥିବା ଫସଲ କିଆରି। କିନ୍ତୁ ନଦୀରେ ବନ୍ୟା ଆସି ସବୁକିଛି ଉଜାଡ଼ି ଦେଇଛି। ହଜାର ହଜାର ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ପାଣିରେ ବୁଡ଼ିଯିବା ଯୋଗୁଁ ପୋଟଳ, ଜହ୍ନି, ଝୁଡ଼ୁଙ୍ଗ, କଲରା ଭଳି ପନିପରିବା ସବୁକିଛି ପଚିସଢ଼ି ନଷ୍ଟ ହୋଇଯାଇଛି। ଜଳସ୍ତର କମିବା ପରେ ସାମ୍ନାକୁ ଆସିଛି ଉଜୁଡ଼ା କ୍ଷେତର ଦୃଶ୍ୟ।
ଏଇ ତଳେ ଅଛି, ଆଉ 2 ଘଣ୍ଟା ପରେ ଏ ବିଲ ମାଡ଼ିଯିବ। ଯାହା ଅଛି ଆଉ ତାକୁ ହେମିତି ଭାଙ୍ଗିକି ଯାହା 100 200 ହବ ବିକିଦେବୁ, ଆଉ କ'ଣ କରିବୁ?
ଏଇ ଗୋଟିଏ ଜାଗା ନୁହେଁ, ଏଭଳି ଆପଣ ପାଥପୁର ଠାରୁ ଜାତମୁଣ୍ଡିଆ ପର୍ଯ୍ୟନ୍ତ ଗଲେ ଏମିତି ଶହ ଶହ କଖାରୁ ଆପଣ ରାସ୍ତା କଡ଼ରେ ଦେଖିବାକୁ ପାଇବେ। ଆଉ ସମସ୍ତ ଚାଷୀ ଭାଇମାନେ ଏଭଳି ରାସ୍ତା କଡ଼ରେ ଆଣିକି ଥୋଇ ଦେଇଥାନ୍ତି।
ପାଣି ମାଡ଼ିବା ପୂର୍ବରୁ ଅମଳ ଯୋଗ୍ୟ ହୋଇନଥିଲେ ବି ପରିବାକୁ ଏମିତି ତୋଳି ପକାଇଥିଲେ ଚାଷୀ। ପୋଟଳ ହେଉ କି କଖାରୁ, ପାଣି ପଶିବା ଆଗରୁ ତୋଳି ନେଇଥିଲେ। ଆଉ ସେ ସବୁ ପରିବାକୁ ଏବେ ଆଣି ରାସ୍ତା ଉପରେ ଗଦା କରିଛନ୍ତି। ବିଶେଷ କରି ରାସ୍ତା ଉପରେ ଗଦା ହୋଇଛି ଟ୍ରକ୍ ଟ୍ରକ୍ କଖାରୁ। ହେଲେ କିଣିବାକୁ କେହି ନଥିବାରୁ କଖାରୁ ଗୋଟାକୁ ମାତ୍ର 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଗୋଟିଏ ପଟେ ଫସଲ ହାନି ଆଉ ଆରପଟେ କମ୍ ଦାମରେ ବିକ୍ରି କରିବା ଚାଷୀଙ୍କୁ ହତାଶ କରିଛି।
ଏଥିରୁ ତ ବହୁତ ଲାଭବାନ ଚାଷୀ ହେଇଥାନ୍ତେ, କିନ୍ତୁ ପାଣି ପଶିଯିବାରୁ ଚାଷୀ ପୁରା ହତାଶ। ଆଉ
ବନ୍ୟାରେ ଫସଲ ନଷ୍ଟ ପରେ ଏପଟେ ପରିବା ଦର ଆକାଶ ଛୁଆଁ ହୋଇଛି। ପରିବାର ଦର ଅଚାନକ ବଢ଼ିଯାଇଛି। କେବଳ ଆଳୁକୁ ଛାଡ଼ିଦେଲେ କୌଣସି ପନିପରିବାର ଦାମ 40 ତଳକୁ ନାହିଁ।
ରେଟ୍ ଯାହା ଆମେ 3 କିଲୋ, 4 କିଲୋ, 5 କିଲୋ ଲେଖା ନେଉଥିଲୁ, ଆଜି କିଲେ କିଲେ ନେବାର ଅସକ୍ଷମ। କାହିଁକି ଯାହା ଆମେ ବାଇଗଣ କିଲେ କିଣୁଛୁ 70-80 ଟଙ୍କା, ପୋଟଳ କିଲୋ 70-80 ଟଙ୍କା, ଆଳୁ ହେଲା 25-30 ଟଙ୍କା। ଆମେ ଯାହା 4 କିଲୋ 3 କିଲୋ ଆଉ ନେଇପାରୁନୁ।
ସବୁ ତ ଯାହାହେଲେ ମ୍ୟାକ୍ସିମମ୍ଟା 40 ପ୍ଲସ୍ ରହୁଛି। ମ୍ୟାକ୍ସିମମ୍ଟା 40 ପ୍ଲସ୍ ରହୁଛି। ଯାହାକୁ ତୁମେ ନେବ ସବୁ 40 ପ୍ଲସ୍ ରହିବ, 40 50 ଏବଭ। ଯାହାହେଲେ ସିମିଳା, ବିନ୍ ଏଗୁଡ଼ା ସବୁ ଆଉଛି। ଅଲ୍ ଆଇଟମ୍ ଯେତକ ସିମିଳା, ବିନ୍ ଏଗୁଡ଼ା ସବୁ ହେଉଛି କ'ଣ 100 ପ୍ଲସ୍।
ବନ୍ୟାରେ ପନିପରିବା ପଚିସଢ଼ି ନଷ୍ଟ ହୋଇଯାଇଥିବାରୁ ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ବାଙ୍କିରୁ ଅନୁଜ ଦାସ, ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିପଦ ବେଳେ ବି ଚାଲିଛି ବେପାର। ସାରା ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି। ବନ୍ୟା ସମୟରେ ଲୋକେ ପାଣି ଘେରରେ ରହିଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜଟଣୀ କଣ୍ଢେଇରୁ ଆସୁଛି ନିଆରା ଦୃଶ୍ୟ। ଟ୍ରାକ୍ଟରରେ ବୋଝେଇ ହୋଇ ପାଣି ରାସ୍ତା ପାର ହେଉଛନ୍ତି ଲୋକେ। ଏଥିପାଇଁ ଲୋକଙ୍କଠାରୁ ମୁଣ୍ଡ ପିଛା 50 ଟଙ୍କା ନେଉଛନ୍ତି ଟ୍ରାକ୍ଟର ମାଲିକ। ବନ୍ୟା ପାଣି ଲୋକଙ୍କର ଦୁଃଖକୁ ବଢ଼ାଇ ଦେଇଛି। ଜୀବନ ବଞ୍ଚାଇବା ପାଇଁ ଟଙ୍କା ଦେଇ ଟ୍ରାକ୍ଟରରେ ପାଣି ଘେରରୁ ଉଚ୍ଚ ସ୍ଥାନକୁ ଯାଉଛନ୍ତି ବନ୍ୟା ବିପନ୍ନ। କେବଳ ନିଜେ ଗଲେ 50 ଟଙ୍କା ଦେଉଥିବା ବେଳେ ବାଇକ୍ ସହ ଗଲେ ସେମାନଙ୍କୁ 70 ଟଙ୍କା ଦେବାକୁ ପଡୁଛି। ମାନେ ବାଇକ୍ ପାଇଁ 20 ଟଙ୍କା ଦେବାକୁ ପଡୁଛି। ବନ୍ୟା ପ୍ରକୋପରୁ ମଧ୍ୟ ବର୍ତ୍ତି ନାହିଁ ସହରୀ ଅଞ୍ଚଳ। ଲଗାଣ ବର୍ଷା ଏବଂ ଦୟାନଦୀରେ ବନ୍ୟା ଫଳରେ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦେଖିବାକୁ ମିଳୁଛି ଭୟଙ୍କର ସ୍ଥିତି।
ନଦୀର ଜଳସ୍ତର ବଢ଼ିବା ପରେ ଏହି ଅଞ୍ଚଳରେ ମାଡ଼ି ଆସିଛି ବନ୍ୟା ଜଳ। ରାସ୍ତା ଉପରେ ପ୍ରବାହିତ ହେଉଛି ପେଟେ ଉଚ୍ଚର ପାଣି। ଏପରିକି ଲୋକଙ୍କ ଘରେ ମଧ୍ୟ ପଶୁଛି ବନ୍ୟା ପାଣି। ଅଗ୍ନିଶମ ବାହିନୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଛି।
ରାଜ୍ୟର କିଛି ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ୟାରେ ବେହାଲ ହେଲାଣି ସ୍ଥିତି। ଆପଣ ଜାଣିଥିବେ କି ଗାଁ ଗୁଡ଼ିକରେ ଓ ତଳିଆ ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ପାଣି ଭର୍ତ୍ତି ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଆମେ ରାଜଧାନୀରେ ଅଛୁ। ରାଜଧାନୀର ଇଏ ହେଉଛି ସୁନ୍ଦରପଦା ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ମୁଁ ଛିଡ଼ା ହେଇଛି।
ବନ୍ୟାରେ ବୁଡ଼ିଥିବା ଭୁବନେଶ୍ୱର ଉପକଣ୍ଠରେ ଥିବା ସୁନ୍ଦରପଦା ଅଞ୍ଚଳର କେତେ ପାଣି ହୋଇଛି ତାହା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ। ରାସ୍ତା ଉପରେ ପେଟେ ଉଚ୍ଚର ପାଣି ପ୍ରବାହିତ ହେଉଛି। ଦୟା ନଦୀର ପାଣି ପଶିଯିବା ଯୋଗୁଁ ସୃଷ୍ଟି ହୋଇଛି ଏମିତି ସ୍ଥିତି। ବୁଡ଼ିଲା ଆପାର୍ଟମେଣ୍ଟର ତଳ ମହଲା, ଘର ଭିତରେ 4 ଫୁଟର ପାଣି। ଭୁବନେଶ୍ୱର ସହରରେ ରହିବାର ଆଶା ନେଇ ଲକ୍ଷ ଲକ୍ଷ ଟଙ୍କା ଦେଇ ଲୋକେ ଘର କିଣିଥିଲେ। ହେଲେ ଦୟାନଦୀର ଦାଉ ଓ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ସୃଷ୍ଟି ହୋଇଛି ଏମିତି ପରିସ୍ଥିତି। ଦୟାନଦୀର ଜଳସ୍ତର ବଢ଼ିବା ପରେ ମାଡ଼ି ଆସିଛି ବନ୍ୟା ଜଳ। ରାସ୍ତା ଉପରେ ପ୍ରବାହିତ ହେଉଛି ପେଟେ ଉଚ୍ଚର ପାଣି। ଘର ଭିତରେ ବି ପାଣି ପଶିଯାଇଛି। ଉପାୟ ନ ପାଇ ଘର ଭିତରେ ଫସି ରହିଛନ୍ତି ଶହ ଶହ ଲୋକେ, ଆଉ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ଯେଉଁମାନେ ଅଛନ୍ତି ତାଙ୍କ ଘରେ ଲାଇନ୍ ନାହିଁ 3 ଦିନ ହେବ, ଖାଇବା ବି ସରିଗଲାଣି, ପନିପରିବା ନାହିଁ, କାରଣ ଏତେ ପାଣିରେ ସେମାନେ ମାର୍କେଟକୁ ଯାଇପାରୁନାହାନ୍ତି, ତ ଜିନିଷ କିଣିକି ଆଣିପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି, ଯାହା ସ୍ଥାନୀୟ ଯୁବକମାନେ ସେମାନଙ୍କୁ ଯୋଗାଉଛନ୍ତି। ଆପଣଙ୍କୁ ମୁଁ ଯେଉଁ ରୁମ୍ ଗୁଡ଼ିକର ଅବସ୍ଥା ଦେଖେଇବି। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଘର ଗୁଡ଼ିକ ଅଛି ତା ବର୍ତ୍ତମାନ ସମୟରେ ଦେଖନ୍ତୁ ଘରେ କେତେ ଉଚ୍ଚର ପାଣି ଭର୍ତ୍ତି ହେଇଯାଇଛି, ଯାହାଫଳରେ ସେମାନେ ନିଜ ଘର ଦ୍ୱାର ଛାଡ଼ି ଉପରକୁ ପଳେଇଛନ୍ତି।
ଫାର୍ଷ୍ଟ ଫ୍ଲୋର ପୁରା ବୁଡ଼ି ଯାଇଛି, ଉପରେ ହିଁ ଅଛନ୍ତି ଯେଉଁମାନେ ଉଦ୍ଧାର ହେଉଛନ୍ତି, ପଳେଇ ବି ଯାଉଛନ୍ତି, ପଡ଼ିଶା ଘର ପାଖରେ ହିଁ ରହିଯାଉଛନ୍ତି।
ଡ୍ରେନେଜ୍ ସିଷ୍ଟମ କ୍ଲିଅର ନାହିଁ, ତାପରେ ଖାଲୁଆ ଅଞ୍ଚଳ, ସେଥିପାଇଁକା ବହୁତ ପାଣି ଜମୁଛି। ଡ୍ରେନେଜ୍ ସିଷ୍ଟମଟା ଠିକ୍ ଥିଲେ ପାଣି ଯାଆନ୍ତା ହାରି। ନାଳ ନର୍ଦ୍ଦମା କେହି ସଫା କରୁନାହାନ୍ତି, ଖାଲି ରାଜନୀତି ବେଳେ ଆସିକି ଖାଲି ଠିଆ ହୁଅନ୍ତି, ଆଉ କିଛି ନାହିଁ।
ପାଣିରେ 3 ଦିନ ଫସି ରହିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ବୋଟ୍ ସହାୟତାରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଫସିଥିବା 7 ଦିନର ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ଛୋଟ ଛୋଟ ପିଲାମାନଙ୍କୁ କାନ୍ଧରେ ବୋହି ଉଦ୍ଧାର କରିଛନ୍ତି। ଯେଉଁମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଶେଷ ହୋଇଗଲାଣି, ସେମାନଙ୍କୁ ପାଣି ବାହାରକୁ ଆସି ନେବାରେ ସହଯୋଗ କରୁଛନ୍ତି। ଯେଉଁମାନେ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଣି ରାସ୍ତା ଉପରକୁ ଛାଡୁଛନ୍ତି।
ଆମେ ରହିଛୁ ବର୍ତ୍ତମାନ ସୁନ୍ଦରପଦାର ହାଇଟେକ୍ ପ୍ଲାଜା ଅଞ୍ଚଳରେ, ଯେଉଁଠି ପାଣିବନ୍ଦୀରେ ଗତ 2 ଦିନ ହେବ ଲୋକ ବନ୍ଦୀ ହେଇ ରହିଛନ୍ତି। ଆମେ ଏଇଠି ଯେଉଁ ଜାଗା ରହିଛୁ, ଯେଉଁଠି ଆମେ ଦେଖୁଥିବେ ଆପଣ, ଆମେ ଅଣ୍ଟାଏ ପାଣିରେ ରହିଛୁ। ଅଣ୍ଟାଏ ପାଣି ମଧ୍ୟରେ କେତେ ଲୋକମାନେ କଷ୍ଟରେ ରହୁଥିବେ ତାହା ସ୍ଥିତି ବୟାନ କରିଦେଉଛି।
ବି ପିଲାମାନଙ୍କର ଲାଇନ୍ 2 ଦିନ ହେଲା ନାହିଁ, ଯାହାଦ୍ୱାରା କି ଆମେ ପାଣି ମଧ୍ୟ ଉଠି ପାରୁନି, ଯାହା ପିଲାମାନଙ୍କର ଖାଇବା ପାଇଁ ଜିନିଷପତ୍ର ଆଣିବାକୁ ଅସୁବିଧା ହେଉଛି। 2 ଦିନ ହେଲା ସ୍କୁଲ ପିଲାଙ୍କର ସ୍କୁଲ ପତ୍ର ବନ୍ଦ ହେଉଛି। ଏପରି ଲାଇନ୍ କଟିଯିବାରୁ ଆମର ସବୁ ପ୍ରକାର ଅସୁବିଧାରେ ଅଛୁ। 2 ଦିନ ହେଲା ପ୍ରଶାସନଙ୍କର ଏଠି କୌଣସି ଦୃଷ୍ଟି ନାହିଁ।
ତାର ହିନ୍ଦୀ ପରୀକ୍ଷା ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ କୁହା, ସେ ଆଜି ମନା କଲେ, କହିଲେ ଚଳିବ, ଏତେ ପାଣିରେ ଆଣିବା ଦରକାର ନାହିଁ, ଚଳିବ, ପଛରେ ଦେଲେ ଚଳିବ। ତ ଏବେ ଭାଇଙ୍କ ଘରକୁ ନେଇକି ଯାଉଛି। 3 ଦିନ ଲାଇନ୍ ନାହିଁ, ପାଣିର ଅସୁବିଧା।
ଲୋଭ ଦେଖାଇ ବିଲ୍ଡର ଲୋକଙ୍କୁ ଘର ବିକ୍ରି କରିଦେଇଛନ୍ତି, କିନ୍ତୁ ବିକ୍ରି କରିବା ପରେ ହୀନସ୍ତା ହେଉଛନ୍ତି ଲୋକେ। ଏବେ ପ୍ରଶ୍ନ ଉଠିଛି, ଏତେ ଖାଲୁଆ ଅଞ୍ଚଳ, ଦୟା ନଦୀ ଓ ଗଙ୍ଗୁଆ ନାଳ ମିଶିବା ସ୍ଥାନରେ ଘର କରିବାକୁ ଅନୁମତି ଦେଲା କିଏ? ଲୋକଙ୍କ ଦୁର୍ଦ୍ଦଶା ପାଇଁ ଘର କରିବାକୁ ଅନୁମତି ଦେଇଥିବା ଅଧିକାରୀମାନଙ୍କୁ ଦାୟୀ କରାଯିବା ଉଚିତ ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।